ବିଧାନସଭା ଆସିଛି, ବହୁତ ପ୍ରାଉଡ଼ ଫିଲ୍ କରୁଛି। ଗୋଟେ ଭଲ ଅନୁଷ୍ଠାନ, ବିଶ୍ୱ ଓଡ଼ିଆ ଭଳି ଗୋଟେ ଅତି ଗୌରବାନ୍ୱିତ ପ୍ରକ୍ରିୟା ଜଣେ କରିଛନ୍ତି ଭାଇ ଜଣେ। ସବୁ ଓଡ଼ିଆର ସବୁ ବିଭାଗକୁ ନେଇକରି ଏତେ ସୁନ୍ଦର ଗୋଟେ ଅନୁଷ୍ଠାନ ତିଆରି ହେଇଛି, ତା ଦେହରେ ଭାଗ ନେବାକୁ ଆସିଥିବାରୁ ମୁଁ ନିଜେ ବହୁତ ଗୌରବାନ୍ୱିତ ଅନୁଭବ କରୁଛି।
ମ୍ୟାଡ଼ାମ, ଆଗକୁ ବାଇ ଇଲେକ୍ସନ ହବ ଯେ ଫେବୃଆରୀ ମାସରେ କି
ନା ନାଇଁ, ସେଇ ବିଷୟରେ ଏଠି ଆଲୋଚନା କାହିଁ କରିବା?
ନାଇଁ, ବାଇ ଇଲେକ୍ସନ ହବ ତ କେମିତି କ'ଣ ଆପଣ
ନାଇଁ ମ୍ୟାଡ଼ାମ, ଯେହେତୁ ଗୋଟେ ଆପଣ
ନାଇଁ ନାଇଁ, ଏଇଟା ଗୋଟେ ଅଲଗା ଅନୁଷ୍ଠାନ, ଏଠି ଇଲେକ୍ସନ ପ୍ରକ୍ରିୟା କାହିଁକି କହିବା କିଛି?
ଗୋଟେ ନାଇଁ, ସେ ଇଲେକ୍ସନ ପ୍ରକ୍ରିୟା ନୁହେଁ, ଆମେ ଜାଣିବା ପାଇଁ କେମିତି।
ନାଇଁ ଇଲେକ୍ସନର ପ୍ରକ୍ରିୟା ନୁହଁ ମ୍ୟାଡ଼ାମ, ଗୋଟେ ଜାଣିବା ପାଇଁ।
ନାଇଁ ଆଜ୍ଞା, ସେଇଟା ସୁପ୍ରିମୋ, ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ସୁପ୍ରିମୋ, ଅନରେବୁଲ ଚିଫ ମିନିଷ୍ଟର ଯାହା ଡିସାଇଡ୍ କରିବେ।
ଆଜ୍ଞା, ହଁ।
ନା ମ୍ୟାଡ଼ାମ, ଆଉ ଗୋଟେ କଥା ଆସୁଛି କି ଚର୍ଚ୍ଚା ଆସୁଛି।
ନାଇଁ, ସେମିତି କିଛି ବର୍ତ୍ତମାନ ପ୍ରୋସେସ୍ ଆପଣଙ୍କ ସହିତ କିଛି ଯୋଗାଯୋଗ ହେଇଛି କି? ଦଳ ନେତାମାନଙ୍କ ସହ ଆପଣ ଭେଟୁଛନ୍ତି, ଆଲୋଚନା କରୁଛନ୍ତି?
ନାଇଁ, ସେ ବିଷୟରେ କିଛି କହିବାକୁ ମୁଁ ଚାହୁଁନି ଆଜ୍ଞା, କ୍ଷମା କରିବେ।
ଏଇଟା ତ ପୁରା ଟପିକ ଅଲଗା ନା।
ନା, କିନ୍ତୁ ଆପଣ ବହୁତ ନେତାମାନଙ୍କୁ ଆପଣଙ୍କୁ ଚାହୁଁଛନ୍ତି, ଆଲୋଚନା ହେଉଛି ଆପଣଙ୍କ ସହିତ।
ଦେଖାଯାଉ, ଓଡ଼ିଶାର ନେତାମାନେ, ଜନସାଧାରଣ ଚାହୁଁଛନ୍ତି, ସେମାନଙ୍କର ଇଚ୍ଛା ଯଦି ଜଗନ୍ନାଥ ପୂରଣ କରିବେ।
ମ୍ୟାଡ଼ାମ, ଆଉ ଗୋଟେ କଥା କୁହାଯାଉଛି, ପୁଅ ଆପଣଙ୍କ ଭିତରେ କିଏ ପ୍ରାର୍ଥୀ ହେବ ସେ?
ଆଜ୍ଞା, ମୁଁ ସେ ବିଷୟରେ କହିବିନି, କ୍ଷମା କରିବେ।
ଆଜ୍ଞା, ଏଇଟା ତ ସମ୍ପୂର୍ଣ୍ଣ ଗୋଟେ ଅଲଗା ଇଏ, ଆପଣ ରାଜନୀତିକୁ ଏଠିକି ଆଣନ୍ତୁନି।
ନାଇଁ, ଠିକ୍ ନା, ଆମେ ଖାଲି ଜାଣିବା ପାଇଁ ଯେହେତୁ ନାଇଁ, ଯେହେତୁ ନାଇଁ, ଗୋଟେ ମିନିଟ୍ ଟିକେ।
ତ ହଁ, ଏଟା ହଁ ନା, ଆପଣ ଆକ୍ଚୁଆଲି ମାନେ।
କିଛି ନଥାଏ, ଏହା ଏକ ନିର୍ବାଚନ ପ୍ରକ୍ରିୟା, ଦଳର ସୁପ୍ରିମୋଙ୍କ ଉପରେ ନିର୍ଭର କରେ। ଯଦି ମୋତେ ସୁଯୋଗ ମିଳିବ, ମୁଁ ଖୁବ୍ ଖୁସି ହେବି।